ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟ ଗୋପଲୀଳା। ବର୍ଷା ଶରଦ ଶୋଭା ଚାହିଁ ରାମ ଗୋବିନ୍ଦ ସଙ୍ଗ ହୋଇ କ୍ରୀଡ଼ନ୍ତି ଯେସନେ ଗୋପାଳେ ବର୍ଣ୍ଣନ ଏକବିଂଶତିରେ। ଶ୍ରୀ ଶୁକୋବାଚ। ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ। ହରି ମହିମା ଶୁଣି କର୍ଣ୍ଣେ ଗୋପୀ ଗୋପାଳ ତୋଷ ମନେ। ରାମକୃଷ୍ଣଙ୍କୁ ପରଂଶସି କେଉଁ ଦେବତା ମର୍ତ୍ତ୍ୟେ ଆସି। ନୋହିଲେ ଏଡ଼େ କର୍ମ କାହିଁ ବିଷମ ସଙ୍କଟୁ ତାରଇ। ପରମ ନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସମେତେ। ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପୀ। ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶ ନ ଦିଶଇ। ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେହ୍ନେ ଆକାଶ ନ ଦିଶେ ତେସନେ। ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ। ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପର ଫଳ ଯେହ୍ନେ ପାଇ ଭୁଜନ୍ତି ଆବରିଣ ଦେହି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ପାଷଣ୍ଡେ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ପାଦ ଯୋଗେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ରଜନୀ ଅନ୍ତେ ବିପ୍ରଜନେ କରନ୍ତି ବେଦ ଧ୍ୱନି ଯେହ୍ନେ। ଅଳପ ନଦୀଏ ପୂରିଲେ ଲହରୀ ଘେନି ଉଛୁଳିଲେ। ପୁଣି ଶୁଖନ୍ତି ଜଳ ଅନ୍ତେ ଅଳପ ଲୋକଙ୍କର ମତେ। ତୃଣରେ ଇନ୍ଦ୍ର ଗୋପ ମିଶି ସୈନ୍ୟ ସମ୍ପଦ ପ୍ରାୟ ଦିଶି। ଛତୁଏ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହୀ। ଶସ୍ୟ ସମ୍ପଦ କ୍ଷେତ୍ରମାନେ ଦେଖି ଆନନ୍ଦ କୃଷି ଜନେ। ଦଇବ ବଳ ଅବିଶ୍ୱାସେ ତାପକେ ପାଇଲେ ବିଶେଷେ। ଜନ୍ତୁଏ ଯେନ୍ତେ ଜଳସ୍ଥଳେ ଜଳ ରକ୍ଷନ୍ତି କୁତୂହଳେ। ଦିନକୁ ଦିନ ପୁଷ୍ଟ ଦେହି ହରି ସେବକ ପ୍ରାୟ ହୋଇ। ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ। ପର୍ବତେ ଜଳଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭୟେ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟର ନ ମିଳିଲା ଥୟ। ବ୍ରାହ୍ମଣେ ବେଦ ପାସରିଲେ ଯେମନ୍ତେ ହନ୍ତି ପଚାରିଲେ। ଜଗତ ବନ୍ଧୁ ମେଘମାଳେ ବିଜୁଳି ନ ରହେ ନିଶ୍ଚଳେ। ଗୁଣୀ ପୁରୁଷ ଥାଉ ମେଳେ ବିଟପି ମନ ଯେହ୍ନେ ଟଳେ। ଜଳଦ ମଧ୍ୟେ ଇନ୍ଦ୍ର ଚାପ ଦିଶଇ ନୀଳ ପୀତ ରୂପ। ତୃତୀୟ ଗୁଣେ ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ଆତ୍ମା ଯେ ସନେ ଅଭିମାନେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେହ୍ନେ ମନେ। ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶି। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ଜଳ କୁକୁଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ। ଦୁଃଖ କଷଣେ ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବଳେ ବନ୍ଧ ବୁଡ଼ି ଯେହ୍ନେ ପାଷଣ୍ଡେ ବେଦ ଏଡ଼ି। ପବନ ଯୋଗେ ମେଘ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହୀପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେଣୀ। ଗାଈଏ ସ୍ତନ ଭରା ହୋଇ କଦର୍ମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରୟ କଲେ। ସକଳ ବୃକ୍ଷ ମଧୁସ୍ରବେ ବରଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦବାଳ ଭକ୍ଷନ୍ତି କନ୍ଦମୂଳ ଫଳ। ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି ବୃଷ୍ଟି ବେଳେ। ଦଧି ଅନ୍ନ ଯେ ଘରୁ ଆଣି ଜଳ ନିକଟେ ଚକ୍ରପାଣି। ଗୋପାଳ ମେଳେ ବେନି ଭାଇ ଭୁଜନ୍ତି ପାଷାଣରେ ଥୋଇ। କମଳ ଘାସ ଗୋରୁ ଗଣେ ଚବାନ୍ତି ମାଳିତ ଲୋଚନେ। ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରଂଶସି। ବନେ ବୁଲନ୍ତି ନନ୍ଦବାଳ ପ୍ରବେଶ ଶରଦର କାଳ। ଶୁକଳ ମେଘ ଶୂନ୍ୟେ ଦିଶି ସଧିରେ ପବନ ପ୍ରକାଶି। ଭୂମିରେ ଯେତେ ଜଳ ଥିଲେ ଶରଦେ ନିର୍ମଳ ହୋଇଲେ।
ଓଁ ନମଃ ଭଗବତେ ବାସୁଦେବାୟ।
ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ। ଶରଦ ଭୟେ ମେଘ ଗଲା ଆକାଶ ନିର୍ମଳ ଦିଶିଲା। ଭାଙ୍ଗିଲା ଜନ୍ତୁଙ୍କ ଗହଳ ଜଳୁ ହରିଲା ପଙ୍କମଳ। ହରି ଭକତି କଲେ ଜନେ ପାତକ ନ ଲାଗେ ଯେସନେ। ସନ୍ତୋଷେ ଜଳ ଛାଡ଼ି ମେଘେ ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲେ ସଞ୍ଚରି ଭୂମିରେ ପଡ଼ିଲେ। ଉତ୍ତମ ଶିଷ୍ୟେ ତୋଷ ହୋଇ ଗୁରୁ ଯେ ସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ ରବି କିରଣେ ଭୟ ପାଇ। ଜୀବନ ଦିନୁ ଦିନ କ୍ଷୀଣ ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥିଲେ ରବି କିରଣ ନ ଜାଣିଲେ। ଜଳେ ଚରନ୍ତି ତୋଷ ଚିତ୍ତେ ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ ଶୁଖିଲେ ଶରଦ ଶଶିରେ। ଯେସନେ ଯୋଗଲୟ ପାଇ ଅଜ୍ଞାନ ଭାବ କ୍ଷୟ ଯାଇ। ଶରଦ ଋତୁ ଗୁଣ ଭେଦି ନିଶ୍ଚଳ ହୋଇଲା ବାରିଧି। ବେଦ ବେଦାନ୍ତେ ପାଇ ତତ୍ତ୍ୱ ଯେସନେ ଜ୍ଞାନୀଙ୍କର ଚିତ୍ତ। କୃଷକ ମାନେ ଧାନ୍ୟ କ୍ଷେତେ ଜଳ ବାନ୍ଧିଲେ ଦୃଢ଼ ମତେ। ଜଗିଏ ପବନର ବଳେ।
ଇନ୍ଦ୍ରି ରୁନ୍ଧନ୍ତି ଯେହ୍ନେ କାଳେ। ଶରଦ ରବି ତେଜ ଲାଗି ଜନ୍ତୁଏ ହନ୍ତି ଦୁଃଖ ଭାଗି। ରଜନୀ ନାଥ ତାହା ହରି ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ। ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ନିଶିନାଥ। ଶବଦ ବ୍ରହ୍ମ ଜାଣି ଯେହ୍ନେ ସାଧୁ ପୁରୁଷଙ୍କର ମନେ। ନକ୍ଷତ୍ର ଗଣ ମଧ୍ୟେ ଶଶୀ ଅଖଣ୍ଡ ମଣ୍ଡଳ ପ୍ରକାଶୀ। ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେ ସନେ ଆନନ୍ଦେ। ଚନ୍ଦ୍ର କୁମୁଦ ଜଳ ରାଶି ପବନ ପ୍ରସରନ୍ତେ ନିଶି। ଗାଈ ହରିଣୀ ପକ୍ଷୀ ନାରୀ ଶରଦ ଋତୁ ଯୋଗେ କରି। ଇଚ୍ଛା କରନ୍ତି ସ୍ୱାମୀ ସଙ୍ଗ ମାୟା ଭିଆଣ ଶ୍ରୀରଙ୍ଗ। କୁମୁଦ ବିନା ଜଳ ଫୁଲେ ଆନନ୍ଦ ଦିବାକର ତୁଲେ। ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହନ୍ତି ଚୋର ବିନେ। ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ। କୃଷ୍ଣ ମାୟାରେ ଶସ୍ୟ ରାଶି ଦେଖି ମାନବେ ପରଂ ଶଶୀ। ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ। ଆୟୁଷ ଅନ୍ତେ ଯେହ୍ନେ ସିଧେ କାଳେ ଭୁଜନ୍ତି ବ୍ରହ୍ମପଦେ। ମୁନି କହନ୍ତି ରାଜା ଆଗେ ବାଳକ ଲୀଳା ରସ ଭାବେ। ଶରଦ କାଳେ ବନଚାରୀ ଦାସ ବତ୍ସଳ ନରହରି। ସୁଜନେ ଭାବ କୃଷ୍ଣ ଚିତେ କହିଲେ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବର୍ଷା ଶରଦ ଋତୁ ବର୍ଣ୍ଣନଂ ନାମ ଏକବିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।